ଆମ୍ବଗୋଭା ଓ ରାୟବାହାଲ ଅଞ୍ଚଳକୁ ପୂର୍ବତନ ବିଧାୟକ ମଙ୍ଗଳା କିଷାନ ଓ ତାଙ୍କ ସହଯୋଗୀ ମିଶି ଗରିବଙ୍କୁ କଲେ ସହାୟତା। ଦୀର୍ଘ ଏକ ମାସ ହେବ ଗରିବ ଅସହାୟମାନଙ୍କୁ ବିଜୁ ଜନତା ଦଳର ସଭାପତି ଅମରେଶ ପଣ୍ଡା ଓ ତାଙ୍କ ସହଯୋଗୀମାନେ ଖାଦ୍ୟ ଯୋଗାଇ ଆସୁଛନ୍ତି ତଥା ବିଭିନ୍ନ ଗ୍ରାମ ପଞ୍ଚାୟତରେ ବୁଲି ବୁଲି ଗରିବ ଲୋକଙ୍କୁ ରନ୍ଧା ଖାଦ୍ୟ, ରାସନ କାର୍ଡ ନଥିବା ଲୋକଙ୍କୁ ଶୁଖିଲା ଖାଦ୍ୟ, ମାସ୍କ ଓ ସାନିଟାଇଜର ବଣ୍ଟନ କରୁଛନ୍ତି। ଏହା ସହ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ବିଜୁ ଜନତା ଦଳର କର୍ମୀମାନେ ସଦା ସର୍ବଦା ଗରିବଙ୍କୁ ସହାୟତା ଯୋଗାଇ ଦେବେ ଏବଂ ଲକଡାଉନ ଖୋଲିବା ପର୍ଯ୍ୟନ୍ତ ଆଗାମୀ ଦିନରେ ମଧ୍ୟ ସେବା ଜାରି ରହିବ ବୋଲି ସେମାନେ ମତ ଦେଇଛନ୍ତି।
ଆମେ ଦେଖିବାକୁ ପାଇଲୁ, ଆପଣ ଅଭିନବ ଉପାୟରେ ଆପଣଙ୍କ ଅଞ୍ଚଳରେ ସାନିଟାଇଜେସନ କରୁଥିଲେ, ତା ବିଷୟରେ ଟିକେ ଆଲୋକପାତ କରିବେ।
ପ୍ରକୃତରେ ସାନିଟାଇଜେସନଟା ଅତି ଦରକାରୀ ଏବଂ ଲୋକମାନଙ୍କୁ ସଫାସୁତୁରା ରହିବା ସାଙ୍ଗେ ସାଙ୍ଗେ ତାଙ୍କ ଏରିଆର, ତାଙ୍କ ମହଲାର ସାନିଟାଇଜେସନ କରିବା ଅତି ଜରୁରୀ। ତେଣୁ ଯାହା ସମ୍ଭବ ହେଲା, ସେଟା ଲୋକଙ୍କୁ ଡେମନଷ୍ଟ୍ରେସନ୍ ଆକାରରେ ସାନିଟାଇଜେସନ୍ କରିବାର ବ୍ୟବସ୍ଥା ପାର୍ଟି ତରଫରୁ ଆରମ୍ଭ ହେଇଛି।
ଏ ଯେଉଁ ରନ୍ଧା ଖାଦ୍ୟ ଆପଣଙ୍କ ଗାଁରେ ବିତରଣ କରାଯାଉଛି, ଏଇଟା ଆଗାମୀ ଯେଉଁଦିନଠୁ ଲକଡାଉନ ହେଇଛି ସେଦିନଠୁ ରାଜଗାଙ୍ଗପୁର କନଷ୍ଟିଚୁଏନ୍ସିର ବିଭିନ୍ନ ଅଞ୍ଚଳରେ ବଣ୍ଟା ଯାଉଛି, ତା ବିଷୟରେ ଟିକେ ଆଲୋକପାତ କରିବେ।
ଆମର ଲକଡାଉନ ହେଲା ପରେ 27 ତାରିଖରୁ ରାଜଗାଙ୍ଗପୁର ମ୍ୟୁନିସିପାଲିଟିରେ, ରାଜଗାଙ୍ଗପୁର ବ୍ଲକର ମାଲିଡିହିରେ, ଲାଠିକଟା ବ୍ଲକର ବିଭିନ୍ନ ପଞ୍ଚାୟତରେ, କୁତ୍ରା ବ୍ଲକର ବିଭିନ୍ନ ପଞ୍ଚାୟତରେ ରନ୍ଧା ଖାଦ୍ୟ ଏବଂ ଶୁଖିଲା ଖାଦ୍ୟ ମଧ୍ୟ ବିତରଣ କରାଯାଉଛି। ଆଗାମୀ ଭବିଷ୍ୟତରେ ଯେତେ ଦିନ ପର୍ଯ୍ୟନ୍ତ ଲକଡାଉନ ଥିବ, ଆମର ବିଜୁ ଜନତା ଦଳ ତରଫରୁ ରନ୍ଧା ଖାଦ୍ୟ ଏବଂ ଶୁଖା ଖାଦ୍ୟ ବଣ୍ଟନ କରିବା ପାଇଁ ମୁଁ ଚେଷ୍ଟା କରିବି।
ମୁଁ ଅମରେଶ ଚନ୍ଦ୍ର ପଣ୍ଡା, ବିଜୁ ଜନତା ଦଳର ଜଣେ ସାଧାରଣ କର୍ମୀ।
କରୋନା ଭାଇରସ ଯୋଗୁଁ ସାରା ଭାରତବର୍ଷ, ବିଶ୍ୱ ସାରା ଲକଡାଉନ୍ ଅଛି। ଏହି ପରିପ୍ରେକ୍ଷୀରେ ଆଜି ଆମେ ଆମଗୋଭା ଗାଁରେ ଦେଖିଲୁ ଆପଣ କିଛି ରନ୍ଧା ଖାଦ୍ୟ ବଣ୍ଟନ କରୁଛନ୍ତି, ତା ବିଷୟରେ ଟିକେ ଆଲୋକପାତ କରିବେ।
ଦେଖନ୍ତୁ, ମହାମାରୀ କରୋନା ଗତ 22 ତାରିଖରୁ ଭାରତ ସରକାର ଏବଂ ରାଜ୍ୟ ସରକାର ଯେଉଁ ମିଳିତ ଲକଡାଉନ ଘୋଷଣା କରିଥିଲେ, ତା ପରଠୁ ଗାଡ଼ି ମୋଟର, କଳକାରଖାନା, ଶ୍ରମିକ ସମସ୍ତେ ପ୍ରାୟ ନିଜ ନିଜ ଘରେ ବନ୍ଦୀ ଅବସ୍ଥାରେ ଅଛନ୍ତି। ଆମେ 27 ତାରିଖରୁ ବିଜୁ ଜନତା ଦଳ ରାଜଗାଙ୍ଗପୁର under the leadership of Mister Mangala କିଷାନଙ୍କର ନିଜସ୍ୱ ଅର୍ଥରେ ବିଭିନ୍ନ ପଞ୍ଚାୟତରେ, ରାଜଗାଙ୍ଗପୁର ବ୍ଲକ, କୁତରା ବ୍ଲକ, ଲାଠିକଟା ବ୍ଲକ, ରାଜଗାଙ୍ଗପୁର ମ୍ୟୁନିସିପାଲିଟି ବିଭିନ୍ନ ଅଞ୍ଚଳରେ ଆମେ ରନ୍ଧା ଖାଦ୍ୟ ଯୋଗାଇ ଦେଉଛୁ ଏବଂ ସାନିଟାଇଜର, ମାସ୍କ ଯୋଗାଇ ଦିଆଯାଉଛି। ଶୁଖା ରାସନ, ଯେଉଁମାନଙ୍କର ରାସନ କାର୍ଡ଼ ନାହିଁ ସେମାନଙ୍କୁ ମଧ୍ୟ ରାସନ ଯୋଗାଇ ଦିଆଯାଉଛି। ଏଭଳି ଆମେ କଣ୍ଟିନ୍ୟୁଅସଲି ସବୁଆଡ଼େ ଯାଉଛୁ। ଯେଉଁ ଯେଉଁ ଜାଗାରୁ ଆମକୁ ଖବର ଆସୁଛି ଏ ଅଞ୍ଚଳରେ ଗରିବ ଲୋକ ଅଛନ୍ତି, ଶ୍ରମିକ ଲୋକ ଅଛନ୍ତି, ସେମାନଙ୍କୁ ରନ୍ଧା ଖାଦ୍ୟର କିମ୍ବା ରାସନର ଆବଶ୍ୟକତା ଅଛି, ଆମେ ନିଶ୍ଚିତ ଭାବରେ ତାଙ୍କ ପାଖରେ ପହଞ୍ଚୁଛୁ। ଆଉ ଆଜି ମଧ୍ୟ ଆମେ ଆମ୍ବଗୋବା ପଞ୍ଚାୟତ, କୁତରା ବ୍ଲକର ଆମ୍ବଗୋବା ପଞ୍ଚାୟତରେ, ଆମ୍ବଗୋବା ପଞ୍ଚାୟତ ଅଞ୍ଚଳରେ ଅଛୁ।
ଆଜ୍ଞା, ମୋ ନାଁ ଜଗଦୀଶ ବରୁଆ, ଗ୍ରାମଟା ରାଇବାହାଲ।
ଆଜି ଆପଣଙ୍କ ଗ୍ରାମରେ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଥିଲା।
ହଁ।
କରୋନା ଭାଇରସ ଯୋଗୁଁ ସବୁ କଳକାରଖାନା ବନ୍ଦ ଅଛି।
ହଁ।
ସବୁ ଗାଁ ଗଣ୍ଡାରେ ଦୋକାନ ବଜାର ବନ୍ଦ ଅଛି।
ଆଜ୍ଞା।
ଏଇଟା କ'ଣ ପାଇଁ ଆପଣଙ୍କ ଗାଁରେ ଆଜି ବଣ୍ଟା ଯାଉଛି, ତା ବିଷୟରେ ଟିକେ ଆଲୋକପାତ କରିବେ।
ଆଜ୍ଞା, ଆମ ଗାଁରେ ବହୁତ ଗରିବ ଲୋକ ଅଛନ୍ତି ଆଉ ବର୍ତ୍ତମାନ ତ ଦୋକାନ ବଜାର ସବୁ ବନ୍ଦ ହେଇଯାଇଛି କରୋନା ଭାଇରସ ଯୋଗୁଁ। ତେଣୁ ଖାଇବାକୁ ପାଉନାହାନ୍ତି ଲୋକ। ସେଥିପାଇଁ ଆଜ୍ଞା ଆମର ମଙ୍ଗଳା କିଷାନ ଆଜ୍ଞା କ'ଣ କରୁଛନ୍ତି, ଆଜି ଏ ଖାଦ୍ୟ ଏବଂ ଶୁଖା ଆମର ଖାଦ୍ୟ ସବୁ ବଣ୍ଟନ କରୁଛନ୍ତି।
ଏହା ପୂର୍ବରୁ ରାଜଗାଙ୍ଗପୁର କନଷ୍ଟିଚୁଏନ୍ସିର ଆଉ କୌଣସି ଜାଗାରେ ମଙ୍ଗଳାବାବୁ ବାଣ୍ଟିଛନ୍ତି କି?
ଆଜ୍ଞା ହଁ, ବାଣ୍ଟିଛନ୍ତି।
ପ୍ରାୟ ଯେଉଁଠି ସେ ଅସୁବିଧା ଦେଖୁଛନ୍ତି, ସେଠାକୁ ଯାଇକରି ସେ ଯେତେ ପର୍ଯ୍ୟନ୍ତ ତାଙ୍କର ହେଉଛି ସେମିତି ସାହାଯ୍ୟ କରୁଛନ୍ତି ସେ।
ରାଜଗାଙ୍ଗପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ସମାଚାର।